ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୂଲ୍ୟ ପ୍ରିୟଙ୍କାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ମୁଁ ବି ବହୁତ ହିଁ ଭଲ ଅଛି। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ବାଜିଲାଣି 5:30, ସବୁ ମାନେ ଅନ୍ଧାର ହେଇଛି, କ୍ଲିଅର୍ ହେଇନି। ମୁଁ ପ୍ରଥମେ ପାଣି ରଖିଲି, ତାପରେ ସକାଳୁ ବର୍ତ୍ତମାନ ଏଇ ଟିକେ ଟିକେ ହେଲାଣି, ଜଷ୍ଟ ଦେଖାଯାଉଥିବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତଙ୍କର ଦିନ ଆଜି ବହୁତ ହିଁ ଭଲରେ କଟୁ, ସୁଖମୟ ମଙ୍ଗଳମୟ। ମୁଁ ତ ଆସିକି ଦେବଗଡ଼ରେ ରହୁଛି, ଘରେ ରହୁନି। ମୋର ସବୁ କିଛି ମାନେ ଏତେ କିଛି ଜିନିଷ ମୁଁ ଆଣିନି ଏଠି ଆକ୍ଚୁଆଲି। ହେଲେ ବି ମୁଁ ଏବେ ଭାବୁଛି ଯେ ଏଇଠି ଯେତିକି ବି ମୋର ଚୁଡ଼ି ଅଛି, ମୁଁ ତାର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ଆଜି ଦେଖେଇବି। ମାନେ ବହୁତ ଦିନ ହେଲା ଟପିକ୍ ଖୋଜୁଥିଲି କ'ଣ କ'ଣ ଦେଖେଇବି, କିନ୍ତୁ କିଛି ଟାଇମ୍ ହିଁ ମିଳେ ନାହିଁ ମୋତେ। ଟାଇମ୍ ମିଳେ ନାହିଁ, ବ୍ୟସ୍ତତାରେ ଡ୍ୟୁଟି, କ୍ଲାସ୍, ଝିଅକୁ କେୟାର ନେବା, ରୋଷେଇ କଲା ବେଳେ ମୋତେ ମାନେ ମୁଁ ଭିଡ଼ିଓ କରିକି ଖାଲି ଅପଲୋଡ଼ କରୁଛି, ସେଇଟା ବହୁତ ହିଁ ବଡ଼ କଥା ମୋ ପାଇଁ। ଆଉ ଏତେ ଟପିକ୍ କିଛି ଆଣିପାରେ ନାହିଁ ଏଠି। ମାନେ ଖୁବ୍ କମ୍ 8ରୁ 10 ପ୍ରକାର ଡିଜାଇନ୍ ମୁଁ ରଖିଛି। ତାପରେ ଆମ ନର୍ସିଂ ଲାଇନ୍ରେ ମାନେ ଚୁଡ଼ି ପିନ୍ଧିବା ପାଇଁ ଆଲାଉ ନାହିଁ, ବହୁତ କମ୍ କମ୍ ହେଲେ ବି ମୁଁ ଏତିକି ପିନ୍ଧି ଦେଇଛି। ଏବେ ଏଇନା କିଛି ମାନେ ଏକ୍ଜାମ୍ ଫେକ୍ଜାମ୍ ହେଲେ ପୁଣି କାଢ଼ିକି ପଟେ ପଟେ ପିନ୍ଧିବା ପାଇଁ, ପଟେ ପଟେ ପିନ୍ଧିବା ପାଇଁ ପଡ଼େ। ତେଣୁକରି ମୁଁ ଚୁଡ଼ି ଆଣିନି। ଏଇଠି ଯାହା ଏ ମେଳା ଫେଳା କି ମାର୍କେଟ ଯାଇଥାଏ, ସେତିକିରେ ଯାହା ବି କିଣିଛି ଅଛି ମୋ ପାଖରେ ଯେତିକି ବି ଚୁଡ଼ି। ମୁଁ ଭାବୁଛି ଏବେ ଆପଣମାନଙ୍କ ସହିତ ମୋ ଚୁଡ଼ି କଲେକ୍ସନ୍ ସେୟାର କରିବି। ଟାଣା, ମୁଁ ୟା ଭିତରେ କିଛି ଚୁଡ଼ି ରଖିଛି, ଆଉ ଚାଲନ୍ତୁ ଦେଖିବା, ଲେଟ୍ କରିବା ନାହିଁ। ଝିଅ ପୁଣି ଉଠିଲେ ମୋତେ କିଛି କାମ ସେ କରେଇଦିଅନି। ଏଇ ଦୁଇଟି ଚୁଡ଼ି ଦେଖନ୍ତୁ। ଏଇ ଦୁଇଟି ଚୁଡ଼ି ମାନେ ଠିକ୍ସେ ଆସୁନି, ଟିକେ ଅନ୍ଧା ମାନେ ସକାଳ ପାଇନି, ତେଣୁକରି ଭଲକି କ୍ୟାମେରାରେ ବି ଆସୁନି। ମୋତେ ଏଇ ଦୁଇଟି ଚୁଡ଼ି ମାନେ ବହୁତ ହିଁ ପସନ୍ଦ। ମାନେ ଏଇଗୁଡ଼ାକୁ ମୁଁ 50 ଟଙ୍କା ଦେଇଥିଲି, ତା ଦାମ ମୋତେ 50 ଟଙ୍କା ପଡ଼ିଥିଲା। ଆଉ ବହୁତ ହିଁ ପସନ୍ଦ, ଆଉ ଏତେ ଖୁସିରେ ମୋତେ ମାନେ ପିନ୍ଧିଲା ବେଳେ ଏତେ ଖୁସି ଲାଗେ। କିନ୍ତୁ ଗୋଟେ ଅସୁବିଧା, ମୁଁ ବହୁତ କମ୍ ଦିନ ପିନ୍ଧିଛି, ତାର ଗୋଟେ ଷ୍ଟୋନ୍ ଏଇଟା ଖସି ପଡ଼ିଲା। ଆପଣ ଦେଖିପାରୁଥିବେ ଏଇଠି ଷ୍ଟୋନ୍ଟା, ଏଇ ଟାଇପ୍ର ଷ୍ଟୋନ୍ଟା ଖସି ପଡ଼ିଲା। ମୋତେ ବହୁତ ହିଁ କାନ୍ଦ ଲାଗିଲା। ତାକୁ ହେଲେ ବି ରଖିଛି ମୁଁ, ଯେତେବେଳେ ଇଚ୍ଛା ପଡ଼େ ପିନ୍ଧିଦିଏ। ତାପରେ ଚାଲନ୍ତୁ, ଏଇ ଚୁଡ଼ି ଦେଖନ୍ତୁ କେମିତି ଲାଗୁଛି କହିବେ, ଆଉ ମୋ ଚଏସ୍ ବି ମାନେ କେମିତି, ମାନେ ନିହାତି କମେଣ୍ଟରେ ଜଣେଇବେ। ମୋତେ ଏଇ ଚୁଡ଼ି ବହୁତ ହିଁ ପସନ୍ଦ। ମାନେ ଏଇଠି ମେଳା ପଡ଼ିଥିଲା ଦେବଗଡ଼ରେ, ନୂଆଖାଇ ମେଳା, ଗଣେଶ ପୂଜା, ଗଣେଶ ଚତୁର୍ଥୀ ବେଳକୁ ମୁଁ ଏଇଟା କିଣିକି ଆଣିଛି। ଏଗୁଡ଼ା ଏବେ ଅଛି 6ଟା ଅଛି, 8ଟା ଥିଲା। ଏ ବକ୍ସଟାରେ ପୁରା ଥିଲା 8ଟା, 8ଟାକୁ ନେଇଥିଲା 100 ଟଙ୍କା। ବହୁତ ଶସ୍ତାରେ ମାନେ ଠିକ୍ ନେଇଛି। ମୋତେ ବହୁତ ଖୁସି ଲାଗୁଛି, ଏଇ ଚୁଡ଼ି ଗୁଡ଼ା ମୋର ବହୁତ ହିଁ ପସନ୍ଦ। ତାପରେ ଏଇ ଚୁଡ଼ି ଦେଖନ୍ତୁ, ମୁଁ ତାର ପ୍ଲାଷ୍ଟିକଟା କାଢ଼ିଦିଏ। ଦେଖନ୍ତୁ, ମୋତେ ଏଇ ଚୁଡ଼ି ମାନେ ଏଇଟା ପୁରା ଥିଲା, ଏଇଠି ମୁଁ 8ଟା ଅଛି, ଏଇଟା 16ଟା ଥିଲା। ଆଉ 8ଟା ମୁଁ କୁଆଡ଼େ ଘରେ ଛାଡ଼ିଛି ନା, ହଁ ଘରେ କିଛି ଅଛି। ଆଉ ମୁଁ 8ଟା ଧରିକି ଆସିଥିଲି। ଦେଖନ୍ତୁ, ଏଇଟା ଘିଅ କଲର୍ ଅଛି ବୋଲି ମୋତେ ବହୁତ ହିଁ ପସନ୍ଦ ଲାଗେ। 8ଟାକୁ 50 ଟଙ୍କା ନେଇଥିଲା। ଏଇଟା ମୁଁ ଆମ ଗାଁ ସେପଟେ କେଉଁଝରରେ କିଣିକି ଆସିଥିଲି, ଆଣିଥିଲି। ତାପରେ ଆଉ ଏଇ ଦେଖନ୍ତୁ, ଏଇ ଚାରିଟା ମୁଁ କେବେ କିଣିଥିଲି? ଏଇଟା ସାବିତ୍ରୀ ବେଳକୁ କିଣିଥିଲି, ଯାଇଥିଲି ଯେମିତି ମୋତେ ଭଲ ଲାଗିଲା। ମୋତେ ଏଇ ଷ୍ଟାଇଲର ଚୁଡ଼ି ହିଁ ବେଶୀ ପସନ୍ଦ। ଆଉ ଏଇ ଚାରିଟା ବି ମୁଁ ସାବିତ୍ରୀ ବେଳକୁ ଯାଇଥିଲି ବେଳକୁ ମୁଁ ନେବି କହିଲି। ଅଲଗା ଚୁଡ଼ି ବି ଆଣିଥିଲି, କିନ୍ତୁ ମୁଁ ଏଇ ଚାରିଟା ନେବି। ଆଉ ଲାଷ୍ଟ ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ କିଣିବା ପାଇଁ, ଦେଖିଲେ ଯେମିତି ମୁଁ ଏଇଟା ନେବି କହିଲି। ତାପରେ ଆସିଲା ଏଇଟା ଗୋଟେ ମୋ ଚୁଡ଼ି ସେଟ୍। ଆକ୍ଚୁଆଲି ମୋତେ ବେଶୀ ମାନେ ଚୁଡ଼ି ପିନ୍ଧିବା।
ପ୍ଲାଷ୍ଟିକର, ଏଇଟା କାଚ। ମୋତେ ଏଇଟା କାମ ବହୁତ ହିଁ ଭଲ ଲାଗେ। ସିମ୍ପଲର ଦେଖନ୍ତୁ, ତା କଲର୍ଟା ମୋର ବହୁତ ହିଁ ପସନ୍ଦ। ତାପରେ ଦେଖନ୍ତୁ, ଏଇଟା ଗୋଟେ ସେଟ୍। ଏଇ ଟାଇପ୍ର ଚାରିଟା ଥିଲା ଆକ୍ଚୁଆଲି। ଏମିତି ମାନେ ଚୁଡ଼ିର ଏମିତି କରିକି ସେଟ୍ ଥିଲା। ତ ଏଗୁଡ଼ାକୁ ମୁଁ ଭାଙ୍ଗି ଦେଇଛି। ମୋର ଟିକେ ବେଶୀ ପସନ୍ଦ ବେଳକୁ ମୁଁ ଭାଙ୍ଗି ଦେଇଛି, ପିନ୍ଧି ପିନ୍ଧି ଭାଙ୍ଗି ଦେଇଛି। ତାପରେ ମୁଁ ଏ ନାଲି ଶଙ୍ଖାକୁ ତା ସାଇଡ଼୍ରେ ଲଗେଇକି ପିନ୍ଧେ। ତା ସେଟ୍ଟା କିନ୍ତୁ ଏମିତି, ମୁଁ କିନ୍ତୁ ତାକୁ ଏମିତି କରିକି ପିନ୍ଧେ, ବହୁତ ଲୁକ୍ଟା ବହୁତ ହିଁ ଭଲ ଲାଗେ। ଏଇଟା ଗୋଟେ ସେଟ୍। ତାପରେ ଆସନ୍ତୁ, ମୁଁ ଏଠି ମାନେ ଏଇ ଚୁଡ଼ିର ଚାରିଟା ଥିଲା, ଚାରିଟାକୁ ମୁଁ 50 ଟଙ୍କା ଦେଇଥିଲି। ଚାରିଟାରୁ ଯୁଡ଼େକୁ ମୁଁ ଡେଲି ୟୁଜ୍ କରିକି ତା କଲର୍ ଫଲର୍ ଛାଡ଼ିଗଲାଣି, ଗାଁରେ ଛାଡ଼ିକି ଆସିଲି। ବହୁତ ହିଁ ମାନେ ସେଟ୍ କରିକି ପିନ୍ଧିଲେ ଚୁଡ଼ିଟା ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ମୋ ପାଖରେ ଆଉ ଦୁଇଟା ନାଲି ପଛପଟେ, ମାନେ ଏଇଟା ଶଙ୍ଖା ନ ପିନ୍ଧିକି ବି ପଛଆଡ଼େ ଯେଉଁ ଦିଆଯାଏ ନାଲି ଶଙ୍ଖା ପଛପଟେ ଦେବା ପାଇଁ ଅଛି। ଏଇଟା ମୁଁ ଦେଇଥିଲି 20 ଟଙ୍କା କି 30 ଟଙ୍କା ଏମିତି କେତେ ଦେଇଥିଲି। ମୋତେ ବହୁତ ହିଁ ଭଲ ଲାଗେ। ବହୁତ କମ୍ ଦିନ ପିନ୍ଧିଛି, ଥରେ କେତେ ପିନ୍ଧିଛି ମୁଁ ତାକୁ, ନୂଆ ହିଁ ଅଛି। ତାପରେ ଅଛି ଏଇଟା, ଏଇ କଲେକ୍ସନ୍। ଏଇଟା ମୁଁ କୁଆଡ଼େ ଗଲେ ବହୁତ ରେୟାର, ଥରେ ମାତ୍ର ପିନ୍ଧିଥିଲି ଲକ୍ଷ୍ମୀ ପୂଜାରେ। ତାପରେ ମୋତେ ଭଲ ଲାଗିଲା ଯେମିତି ମୋତେ ଯେଉଁ ଚୁଡ଼ି ବି ଭଲ ଲାଗେ, ମୁଁ କୁଆଡ଼େ ଗଲେ ପିନ୍ଧେ ବୋଲି ରଖିଛି। ଏଇ ଦେଖନ୍ତୁ, ମାନେ ଚୁଡ଼ିଟା ସେଟ୍ କରିକି ପିନ୍ଧିଲା ବେଳକୁ ସାଇଡ଼୍ରେ ପିନ୍ଧିବା ପାଇଁ ଏଇ ଚୁଡ଼ିଟା ବହୁତ ହିଁ ଭଲ ଲାଗେ। ଏଇଟା ମୁଁ କେଉଁଠି କିଣିଥିଲି ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇଟା ବିଶ୍ୱାସ ଯିବେନି, ଏଇଟା ମୁଁ 20 ଟଙ୍କା ଦେଇଥିଲି। ମୁଁ କହିଲି ଆଉ ଗୋଟେ ସେଟ୍ ନେଇ ଆସିବି। ମୋ ହଜବେଣ୍ଡ କହିଲେ, ତୁ ଖାଲି ଉଠେଇକି ଆଣିବୁ, ଯୁଡ଼େ ଯୁଡ଼େ ତ ଚୁଡ଼ି ପିନ୍ଧିବା ପାଇଁ ପଡ଼ୁଛି, କାହିଁ ଆଣୁଛୁ ପଇସା ସାରିକି, ଆଉ ତୁ ଏଇଟା ପିନ୍ଧିସା, ତାପରେ ଆଉ ଥରେ ସେତେବେଳେ ଯେତେ ଦାମ ହେଲେ ବି ଆଉ ଥରେ ନେଇକି ଯିବୁ ବେଳେ କିଣିବୁ ବୋଲିକି କହିଲେ। ତାପରେ ଏଇଟା ହେଉଛି ଲାଷ୍ଟ ବୋଧେ, ନା ନା ନା, ଆଉ ଶଙ୍ଖା କେତେଟା ନାଲି ଶଙ୍ଖା ମୁଁ ତାରିଣୀରୁ ଆଣିଥିଲି, ସେଇଗୁଡ଼ା ଦେଖେଇବି ଆପଣମାନଙ୍କୁ। ଏଇଟା ମୋର ଯେଉଁ ଚୁଡ଼ି ସେଟ୍ ଯେଉଁ ଆସୁଛି ସେଇଥିର। ତ ଏଇଠି ମୁଁ ତିନିଟା ନେଇ ଅଛି, ଆଉ ଗୋଟେ କେଉଁଠି ଅଛି ଜାଣିନି। ଏଇଗୁଡ଼ା ନାଲି ଶଙ୍ଖା ଦୁଇଟା, ଏଇଟା ମାନେ ଧଳା ଶଙ୍ଖା ସହିତ ମାନେ ତା ସାଥିରେ ଏଇ ନାଲି ଶଙ୍ଖାଟା ପିନ୍ଧିଲେ ବହୁତ ହିଁ ଭଲ ଲାଗେ। କିନ୍ତୁ ମାନେ ଏଇ ଯେଉଁ ମାନେ ବସିଛି ସେଇଠୁ ଗୋଟେ କେଉଁଠି ଉଠି ଯାଇଛି ଯେ ସେଇଟା ଶାଢ଼ୀ ଫାଢ଼ୀରେ ଲାଗିଲେ ବହୁତ କାଟେ ହାତ ଫାତ, ତେଣୁକରି ଏଇଟା ଡିଫେକ୍ଟ ହେଇସାରିଛି। କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ରଖିଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଆଉ ପିନ୍ଧି ହେବନି, ଏଟାକୁ ମୁଁ ରଖିଦେଲି। ତାପରେ ମୁଁ ଏଇଥିରୁ କେତେଟା କିଣିଥିଲି, ଚାରିଟା ବୋଧେ, ଘରେ ଆଉ ଦୁଇଟା ରହିଯାଇଛି। ମାନେ ମୁଁ ଘରକୁ ଯାଇଥାଏ ପିନ୍ଧିକି, ଆଉ ଥରେ କିଛି ପଡ଼ିଲେ, ଅକେଜନ୍ ହଉ କି ପୂଜା ଫୂଜା ପଡ଼ିଲେ ଆଉ ଥରେ ଚେଞ୍ଜ କରିଲା ବେଳକୁ ଆଉ ମିଳିଯାଏ। ଆଉ ଘରକୁ ଗଲେ ବି ପିନ୍ଧେ, ତ କାହିଁ ଆଣିବି ବୋଲି ଭାବିକି ଆଣେନି। ତ ଦେଖନ୍ତୁ, ଏଇଟା ଚାରିଟାକୁ ମୁଁ 50 ଟଙ୍କା ଦେଇଥିଲି। କେମିତି ଲାଗୁଛି? ମୋତେ ବହୁତ ହିଁ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ତାପରେ ଅଛି ମୋ ପାଖରେ ଶଙ୍ଖା। ଏଇ ଶଙ୍ଖା ଗୁଡ଼ା ମୋତେ ବହୁତ ହିଁ ଭଲ ଲାଗେ। ମୁଁ ତ ଘଟଗାଁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ମାନେ ସେୟାର କରିଥିଲି, ଦେଖିଥିବେ କି ନାହିଁ। ଆଉ ଯିଏ ବି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ଏଇଗୁଡ଼ା ଆକ୍ଚୁଆଲି ଚାରିଟା ଥିଲା, ମୁଁ ଘରେ ଦୁଇଟା ଛାଡ଼ି ଦେଇଛି, ପିନ୍ଧିଥିଲି, ମୋ ଝିଅ ଉଠିଲା।
ଓ ମା, ମୁଁ ଅଛି, କାହିଁ ଯାଇନାହିଁ ଛାଡ଼ିକି। ଆଛ ବେଟି, ଆଛ। ଆଉ ଏଇଥିର ବି ଚାରିଟା ଥିଲା, ଦୁଇଟା ବୋଧେ ମୁଁ କେଉଁଠି ରଖିଦେଇଛି, ପିନ୍ଧିଥିଲି। ଦେଖନ୍ତୁ, ଏଇ ଚାରିଟା ବି କେତେ ସୁନ୍ଦର ଲାଗୁଛି, 20 ଟଙ୍କା ଦେଇକି କିଣିଥିଲି। ଆଉ ଏଇ ଚାରିଟା ବି ମୋତେ ବହୁତ ହିଁ ଭଲ ଲାଗୁଛି, ଏଇଗୁଡ଼ା 30 ଟଙ୍କା ଦେଇକି କିଣିଥିଲି। ମୋ ଝିଅ ଉଠିଲା, ତାକୁ ନେଇ ଆସେ, ନହେଲେ ପଡ଼ିଯିବ ସେ ଖଟରୁ। ଗୁଡ୍ ମର୍ଣ୍ଣିଂ କହିଦିଅ ସବୁ ଆଣ୍ଟି ଆଉ ଅଙ୍କଲ ମାନଙ୍କୁ। Good morning aunty, uncle. ମୋ ନିଦ ଭଙ୍ଗ ନ ହେଇଯାଇଛି। ଆଜି ମୁଁ ମୋ ମାମାଙ୍କଠୁ ପରେ ଶୋଇ ଉଠିଛି କହିଦିଅ। ମୋ ନିଦ ଆଜି ପରେ ଭାଙ୍ଗିଛି। ଇଏ ରାତି 12ଟା ବେଳେ କ'ଣ ପାଇଁ ଯେ ଉଠିକି କାନ୍ଦୁଥିଲା, କ'ଣ କହୁଛି। ଆଉ ସରିଗଲା ମୋ ଚୁଡ଼ି କଲେକ୍ସନ। ଆଉ ଏ ଦୁଇଟା ଶଙ୍ଖା ବାହାରୁ ବି ଦେଖିପାରୁଥିବେ, ଏଇ ଦୁଇଟା ଅଛି। ଆଉ ଆଗରୁ ବି ମୁଁ ଦେଖେଇଥିଲି ଏଇ ଶଙ୍ଖା ଗୁଡ଼ା। ଏଇ ଶଙ୍ଖା ଗୁଡ଼ା ସେ ସେଟ୍ରେ ଦେଖେଇଥିଲି ଚାରିଟା। ମୁଁ ତାରିଣୀ ଗଲେ ମାନେ ନେଇ ଆସେ ସବୁବେଳେ, ଦେଖିପାରୁଥିବେ। ଆଉ ସରିଗଲା ଏଇ ଦୁଇଟା। ଏଇଥିର ବି ଚାରିଟା ସେଟ୍ ଥିଲା, ଘରେ ବୋଧେ ଛାଡ଼ି ଦେଇଛି, ମାନେ ହଜି ନାହିଁ, କେଉଁଠି ଗୋଟେ ରଖିଦେଇଛି ସେଗୁଡ଼ା ମୋର ମନେ ନାହିଁ। ଦୁଇଟା ହିଁ ଅଛି। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ। ଏଇ ଗଇଁଠା ମାରନ୍ତି ନାହିଁ, ଭଲ ଲାଗିଥିବ। ଆଉ ମୋ ଚୁଡ଼ି କଲେକ୍ସନ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ମୁଁ ବହୁତ କଷ୍ଟ କରୁଛି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଗାଁକୁ ଗଲେ ମୋର ସବୁ ଚୁଡ଼ି କଲେକ୍ସନ ଆପଣଙ୍କୁ ଦେଖେଇବି, ସେଟ୍ ଫେଟ୍ ଯେଉଁ ମାନେ ପାର୍ଟି ଫାଟି ୱେୟାର କରିବା ପାଇଁ, ଆଉ ଶାଢ଼ୀ କଲେକ୍ସନ ବି ଦେଖେଇବି। ଏଠି ବି ମୁଁ ବହୁତ ଶାଢ଼ୀ ନେଇକି ଆସିଥିଲି। ତାପରେ ଆଉ ଆମର କମ୍ ଦିନ କୋର୍ସ ଅଛି ପାଠ ପଢ଼ିବା ପାଇଁ, ପୁରା ନେଲା ବେଳେ ଅସୁବିଧା ହେବ ବୋଲିକି ମୁଁ ଏଇଥର ଦୁର୍ଗା ପୂଜା ଛୁଟି ବେଳକୁ ପୁରା ବଡ଼ ବ୍ୟାଗରେ ମାନେ ଲଗେଜରେ ଭରିକି ପୁରା ନେଇଯାଇଛି। ମୁଁ ପ୍ରଥମ ଆଣିଥିଲି କିଛି ଏମିତି ପିନ୍ଧିବି କିଛି କି ମାନେ ପାର୍ଟି ଫାଟି କି ମାନେ କୁଆଡ଼େ ଗଲେ ମାର୍କେଟ ଫାର୍କେଟ ପିନ୍ଧିବି ବୋଲିକି ଭାବୁଥିଲି। କିନ୍ତୁ ଏଠି ଆସିଲା ପରେ ଏଠି ତ ଟାଇମ୍ ହେଉନାହିଁ କ୍ଲାସ୍ ଯିବା ପାଇଁ, ଏଟା ସେଟା କରୁଛି। ତାପରେ ମୁଁ କହିଲି ଏଗୁଡ଼ା କାହିଁ ରହିବ, ମୁଁ ଏଗୁଡ଼ାକୁ ନେଇକି ଗାଁରେ ଛାଡ଼ିକି ଆସେ ବୋଲିକି। ଆଉ ମୋର ଶାଢ଼ୀ କଲେକ୍ସନ ଆପଣମାନଙ୍କୁ ନିହାତି ସେୟାର କରିବି ଗାଁକୁ ଗଲେ। ଆଉ ଏଠି ଦୁଇ ଚାରିଟା ମାତ୍ର ଶାଢ଼ୀ ଅଛି, କାହିଁ ଭିଡ଼ିଓ କରିବି, ପାର୍ଟ 1 ପାର୍ଟ 2 କରିବା। ମାନେ ଏଇଠି ଯେତିକି ଭିଡ଼ିଓ ଥିଲା, ମାନେ ଶାଢ଼ୀ ଥିଲା 8ରୁ 10ଟା ଥିଲା, ମୁଁ ନେଇକି କିନ୍ତୁ ପଳେଇଛି, ନହେଲେ ଭିଡ଼ିଓ କିଛି କରି ହେଇଥାନ୍ତା। କରି ତ ନାହିଁ, ଆଉ ନେଇକି ପଳେଇଛି। ଗାଁକୁ ଗଲେ ପୁଣି କରିବି ଭାବୁଛି, ଆଉ ସମସ୍ତେ ଦେଖିବେ। ଟାଟା ଟାଟା ଆଣ୍ଟି ମାନେ, ଆମେ ରହିଲୁ। ଏବେ ମୁଁ କିଛି ଖାଇବି, ନୁନୁ ହେଇଛି, ମୋ ମମିଙ୍କୁ ଏଇନା ଟିକେ ହଇରାଣ କରିବି କହିଦିଅ କି। ସମସ୍ତଙ୍କୁ ଲଭ୍ you କହିଦିଅ ନା ମମି, କହିଦିଅ ନା ମା। ଆଜି ଟିକେ ତାର ମୁଡ୍ ଭଲ ଅଛି, ପୁରା ଖୁସି ହାପିରେ ଅଛି। ମୋ ଝିଅକୁ ବି ସମସ୍ତେ ବ୍ଲେସ୍ କରନ୍ତୁ, ସେ ଭଲରେ ଭଲରେ ବଡ଼ ହେଇଯାଉ, ପାଠ ପଢ଼ୁ। ହଁ କି ନାହିଁ? ପାଠ ପଢ଼ୁ ନ ପଢ଼ୁ, ମୋ ମମିଙ୍କର ଖାତା ବହି ସବୁ ଚିରେଇ ଦିଏ କହିଦିଅ। ସତରେ ମାନେ ବହି ଖାତା ସବୁ ଚିରେଇ ପକଉଛି। ଏତେ ଛୋଟ ଛୁଆ, ମାନେ 7 ମାସ କମ୍ପ୍ଲିଟ୍ ଜଷ୍ଟ ହେଇଛି ମୋ ଝିଅକୁ, ସେ ବହି ଖାତା ସବୁ ଚିରେଇ ପକଉଛି। ବୁଡି ଚାଲ ରେ, ଚାଲ ରେ, ଏଠି କୁହୁଡ଼ି।
ଚାଲ ଚାଲ, ଘରେ ମୁଁ ଖାଇଦେବି, ଚାଲ। ଦେ, ଘରେ ଘରେ ଘରେ।
ମୁଁ ଆଜି ଟମାଟୋ ଦେଇଦେଇଛି ସିଝିବା ପାଇଁ, ବାଇଗଣ ଦେଇଦେଇଛି, ଆଉ ଏଇ ଦୁଇଟା କେତୋଟି ସାରୁ ଦେଇଦେଇଛି ସିଝିବା ପାଇଁ। ଆଜି ଇଚ୍ଛା ହେଲା ସିଝା ଜିନିଷ ଖାଇବା ପାଇଁ। ଆଜି ମୁଁ ସବୁ ସିଝେଇକି ପରିବା ଖାଇବି ବୋଲିକି ଭାବୁଛି। ସବୁଦିନ ପୁରା ମସଲା ଫସଲାରେ ତରକାରୀ ଖାଇ ଖାଇ ଆଉ ମାନେ ଆଜି କିଛି ଇଚ୍ଛା ହେଲା ନାହିଁ। ଏଇ ପ୍ରୋସେସଟା ଆକ୍ଚୁଆଲି ଗୁରୁବାର ଦିନ କରିବାଟା ସମସ୍ତଙ୍କୁ ବହୁତ ହିଁ ଭଲ। ଆପଣମାନଙ୍କୁ ଯାହାକୁ ବି ଭଲ ଲାଗିବ, ଏଇ ପ୍ରୋସେସରେ ଆପଣ କରିପାରିବେ। କୁନି ମାଟି ତୁମେ କୁନି ମାଟି। ସିଝିବା ପାଇଁ ଦେଇଥିଲି, ବର୍ତ୍ତମାନ ସେ ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ପାଣିରେ ଅଛି, ମୁଁ ତାକୁ କାଢ଼ି ଦେଉଛି, ନହେଲେ ବାଇଗଣ ଗୁଡ଼ା ଯେଉଁ କଟା ହେଇଥିଲା ତା ଭିତରେ ପାଣି ପଶିଯିବ। କାଟିକି ଗୋଟେ